ଏଇ ଏବେ ଏବେ ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ। ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା। ହେଲେ କିପରି ପାଇବେ 50,000 ଟଙ୍କା? ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ସମ୍ବାଦ ଏଏମଏ ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ତରଫରୁ ବ୍ରଜବନ୍ଧୁ ମେଧାବୃତ୍ତି 2023-24 ଶିକ୍ଷାବର୍ଷ ପାଇଁ ଆସିସାରିଛି। ତେବେ ଆଉ ଅପେକ୍ଷା କରିବାନି, ଚାଲନ୍ତୁ ଡିଟେଲ୍ସ ଜାଣିବା। କେମିତି 50,000 ଟଙ୍କା ପାଇବେ, ତାହା ବି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2023-24 ଶିକ୍ଷାବର୍ଷ ପାଇଁ ଆୟୋଜନ କରାଯାଉଛି। ଏହି ପରୀକ୍ଷାଟି ଦୁଇଟି ସ୍ତରରେ କରାଯିବ। ପ୍ରଥମ ସ୍ତର ଅନଲାଇନରେ କରାଯିବ। ଦ୍ୱିତୀୟ ସ୍ତର ପରୀକ୍ଷାଟା କିପରି ହେବ, ତାହା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ ଶୀଘ୍ର ପ୍ରକାଶ ପାଇବ। ପ୍ରଥମ ସ୍ତର ଅନଲାଇନରେ ଯୋଉ ପରୀକ୍ଷାଟା ହେବ, କେଉଁ ଦିନ ହେବ, କେଉଁ ସମୟରେ ହେବ, ତାହା ବର୍ତ୍ତମାନ ଜାଣି ନିଅନ୍ତୁ। 5/11/2023, ସମୟ ସକାଳ 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷାଟି କରାଯିବ। ଜାଣିପାରିଲେ? ଆଉ ଦ୍ୱିତୀୟ ସ୍ତର ପରୀକ୍ଷା ତ ଖୁବ ଶୀଘ୍ର ସମ୍ବାଦରେ ଆସିଯିବ। ଯଦି ଆପଣ ଡେଲି ସମ୍ବାଦ ନ୍ୟୁଜ ପେପର ପଢୁଛନ୍ତି, ତାହେଲେ ଆପଣ ଜାଣିପାରିବେ। ଯଦି ବି ପଢୁନାହାନ୍ତି, ଆମ ଚ୍ୟାନେଲ ଦ୍ୱାରା ଆପଣ ସର୍ବପ୍ରଥମ ଅପଡେଟ ପାଇଯିବେ। ଦେଖନ୍ତୁ, ପୁରସ୍କାର ମଧ୍ୟ ରହିଛି। ପ୍ରଥମ ପୁରସ୍କାର ରହିଛି 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ରହିଛି 30,000 ଟଙ୍କା, ତୃତୀୟ ପୁରସ୍କାର ରହିଛି 20,000 ଟଙ୍କା। ତା ସହିତ ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ହିଁ ଭାଗ ନେଇପାରିବେ ବା ଅଂଶଗ୍ରହଣ କରିପାରିବେ। ଯଦି ଆପଣ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅନଲାଇନ କିମ୍ବା ଅଫଲାଇନରେ ପଞ୍ଜୀକରଣ କରିବାକୁ ହବ। ଅନଲାଇନରେ କିପରି କରିବେ, ଅଫଲାଇନରେ କିପରି କରିବେ, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଠାରେ ଗୋଟେ ଲିଙ୍କ ଦିଆଯାଇଛି, ମୁଁ ଆପଣଙ୍କୁ କହିଦଉଛି। ଅନଲାଇନ ପାଇଁ www.kmbbjsc.org କିମ୍ବା https://www.kmbbjsc.org/registration.php login କରନ୍ତୁ। ଅଫଲାଇନ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ମୁଁ ମୋବାଇଲ ନମ୍ବର ଯାକ ଦେଖେଇ ଦଉଛି, ଆପଣ ଟିକେ କଣ କରିବେ, ସ୍କ୍ରିନଶଟ କାଢିକି ରଖିନିଅନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ ଦିଆଯାଇଛି। ଯେମିତି ମୁଁ ଆପଣଙ୍କୁ କହିଦଉଛି, ଫାଷ୍ଟ ଯେମିତି ଅଛି ଖୋର୍ଦ୍ଧା, ପୁରୀ, ଏଇ ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ମୋବାଇଲ ନମ୍ବର ଦିଆଯାଇଛି। ସେମିତି ଏଇଠି କଟକ ଦିଆଯାଇଛି, କଟକ ପାଇଁ ଗୋଟିଏ ମୋବାଇଲ ନମ୍ବର ହେଲା। ଡିଷ୍ଟ୍ରିକ୍ଟ ୱାଇଜ ଏଠି ଦିଆଯାଇଛି, ଲିଷ୍ଟ କରିଦିଆଯାଇଛି। ସେ ଲିଷ୍ଟ ଅନୁସାରେ ସାଇଡରେ ଦେଖିପାରୁଥିବେ, ରାଇଟ ସାଇଡରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ଏଇ କଣ୍ଟାକ୍ଟ ନମ୍ବରକୁ ଆପଣ କଣ୍ଟାକ୍ଟ କରିକି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ, ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିପାରିବେ। ଏଇଟା ଅଫଲାଇନ ପାଇଁ ହେଲା। ତ ଦେଖନ୍ତୁ, ପଞ୍ଜୀକରଣର ଶେଷ ତାରିଖ ମଧ୍ୟ ରହିଛି 31/10/2023। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ଯଦି ଆପଣ କିଛି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସପୋର୍ଟ ପାଇଁ ଏଇଠି କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି ଆଉ ଏଇଠି ଇମେଲ ମଧ୍ୟ ଦିଆଯାଇଛି, ଦେଖିପାରୁଥିବେ। ଯଦି ଆପଣ ଅନଲାଇନରେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି ବା ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯୋଉ ଦିଆଯାଇଛି ୱେବସାଇଟ ଟି www.kmbbjsc.org କୁ ଯାଇପାରିବେ। ନହେଲେ ଆପଣ https://www.kmbbjsc.org/registration.php କୁ ଯାଇପାରିବେ। ଯେମିତି ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନରେ ଦେଖେଇ ଦଉଛି, ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରିସାରିଛି। ଓପେନ କରିବା ପରେ ଆପଣ କଣ ସର୍ଚ୍ଚ କରିବେ? kmbbjsc.org/registration.php, ଏତିକି ମାତ୍ର ସର୍ଚ୍ଚ କରନ୍ତୁ। ଓକେ, ନହେଲେ ଆପଣ କଣ କରିବେ, ଏଇ ଭିଡିଓର ଯୋଉ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଲିଙ୍କ କ୍ଲିକ୍ କରି ଆପଣ ଡାଇରେକ୍ଟଲି ଏ ୱେବସାଇଟ କୁ ଆସିପାରିବେ। ଏଇ ୱେବସାଇଟ କୁ ଆସିବା ପରେ ଆପଣ ଦେଖନ୍ତୁ, ସ୍କ୍ରଲ ଡାଉନ କରି କରି ଆସିବେ। ଯେମିତି ଏଠି ଦେଖିବା ପାଇଁ ପାଉଛେ, ବ୍ରଜବନ୍ଧୁ ମେଧାବୃତ୍ତି 2023-24। ତ ଏଠି ଦେଖନ୍ତୁ, ସମ୍ବାଦ ଲେଖା ହେଇଛି। ତା ତଳକୁ ଟିକେ ଆସିଯିବା, ରେଜିଷ୍ଟ୍ରେସନ ଫର୍ମ ଟି ଦିଆଯାଇଛି, ଆପଣ ଦେଖିପାରୁଥିବେ। ତ ଏଇ ରେଜିଷ୍ଟ୍ରେସନ ଫର୍ମ ଟାକୁ ଫିଲ୍ଅପ୍ କରିବା ପାଇଁ ପଡିବ। ଡିଟେଲ୍ସ ଫିଲ୍ଅପ୍ କରିବା ପରେ ସବମିଟ କରିଦେବେ। ସବମିଟ କରିବା ପରେ ଆପଣଙ୍କ ରେଜିଷ୍ଟ୍ରେସନ ଟା ସକ୍ସେସଫୁଲି ହେଇଯିବ। ଜାଣିପାରିଲେ? ରେଜିଷ୍ଟ୍ରେସନ କରିବା ପରେ ଆପଣ ଏଥିରେ ଅଂଶଗ୍ରହଣ କରିପାରିବେ। ଷ୍ଟୁଡେଣ୍ଟ ନେମ୍ ଜାଗାରେ ଆପଣଙ୍କ ନାଁଟା ଟାଇପ କରିଦେବେ, ଫୁଲ ନେମ୍ ଟାଇପ କରିବେ, କୌଣସି ବି ରଙ୍ଗ କରିବେନି, ସବୁ କିଛି କରେକ୍ଟଲି ଫିଲ୍ଅପ୍ କରିବେ। ତାପରେ ଫାଦର୍ସଙ୍କର ଫୁଲ ନେମ୍ ଟାଇପ କରିବେ। ତାପରେ ଅକୁପେସନ ଫାଦରଙ୍କର କଣ, ମାନେ ଫାଦର କଣ କାମ କରନ୍ତି, ବୃତ୍ତି କଣ ତାଙ୍କର, ଏଇଠି ଟାଇପ କରିଦେବେ। ତାପରେ ମଦର୍ସ ନେମ୍ ଏଇଠି ଲେଖିବେ। ତାପରେ ଦେଖନ୍ତୁ, ଜେଣ୍ଡର ଦିଆଯାଇଛି, ମେଲ, ଫିମେଲ, ଅଦର, ଏ ତିନିଟା ଭିତରୁ ଗୋଟେ ସିଲେକ୍ଟ କରିବେ। ତାପରେ ଆପଣଙ୍କର କାଷ୍ଟ କଣ, SC, ST, OBC, general, ଏଇ ଅପସନ ଦିଆଯାଇଛି। ଏଥିମଧ୍ୟରୁ ଆପଣଙ୍କର ଯୋଉଟା ହେଇଥିବ ସେଇଟା ସିଲେକ୍ଟ କରିଦେବେ। ତାପରେ ସ୍କୁଲ ନେମ୍, ଆପଣଙ୍କ ସ୍କୁଲ ନେମ୍ ଟା ଟାଇପ କରିବେ, ଡିଷ୍ଟ୍ରିକ୍ଟ ନେମ୍ ଟାଇପ କରିବେ, କଣ୍ଟାକ୍ଟ ନମ୍ବର ଦେବେ। ଯଦି ଆଉ କିଛି ଅଲ୍ଟରନେଟିଭ ମୋବାଇଲ ନମ୍ବର ରହିଛି, ଏନି ଅଦର, ତାହେଲେ ଏଇଠି ଆପଣ ଟାଇପ କରିବେ। ନ ଟାଇପ କଲେ ବି ଚଳିବ ଏଇଟା, କାହିଁକି ନା ଏଇଠି ରେଡ ମାର୍କ ବା ଷ୍ଟାର ମାର୍କ ନାହିଁ। ବୁଝିପାରିଲେ? ତ ଦେଖନ୍ତୁ, ହ୍ୱାଟ୍ସଆପ ନମ୍ବର ଆପଣଙ୍କ ଯୋଉଟା ହେଇଥିବ ଏଇଟା ଟାଇପ କରିବେ। ତାପରେ ଇମେଲ ଆଇଡି ଆପଣଙ୍କର ଯଦି ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ତାପରେ ଆଡ୍ରେସ ଆପଣଙ୍କର ଦେଇଦେବେ। ହେଲା, ଏଇ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ସବମିଟ କରିଦେବେ। ସବମିଟ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟା ସକ୍ସେସଫୁଲି ସବମିଟ ହେଇଯିବ। ତ ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ ଫର୍ମକୁ ସକ୍ସେସଫୁଲି ସବମିଟ କରିବା ପରେ ଆପଣ କେମିତି କେଉଁ ତାରିଖରେ ପରୀକ୍ଷା ଦେବେ, ମୁଁ କହିଦଉଛି। ପ୍ରଥମ ସ୍ତର ପରୀକ୍ଷାର ଯୋଉ ଅନଲାଇନରେ ହବ 5/11/2023। ସମୟ ଦିଆଯାଇଛି ସକାଳ 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ, ମାନେ 10ଟା ଏମ୍ ରୁ 11ଟା ଏମ୍ ପର୍ଯ୍ୟନ୍ତ ହବ ପରୀକ୍ଷାଟା। ତ ଆପଣ ମନେ ରଖନ୍ତୁ, 5/11/2023, ସେଇଦିନ ରବିବାର ରହୁଛି। ତ ରବିବାର ଦିନ ଆପଣ ସକାଳ 10ଟା ଏମ୍ ରୁ 11ଟା ଏମ୍ ପର୍ଯ୍ୟନ୍ତ ପରୀକ୍ଷା ଦେବେ। କେଉଁଠି ପରୀକ୍ଷା ଦେବେ? ଅନଲାଇନରେ ଦେବେ। ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ ଶୀଘ୍ର ସମ୍ବାଦରେ ପ୍ରକାଶ ପାଇବ। ପ୍ରକାଶ ପାଇବା ମାତ୍ରେ ଆପଣ ଯଦି ସମ୍ବାଦ ପେପର ଡେଲି ଚେକ୍ କରୁଛନ୍ତି, ତାହେଲେ ଇଜିଲି ଜାଣିପାରିବେ। ଯଦି କିଛି କ୍ୱେରି ରହୁଛି, ତାହେଲେ ଆପଣ ଏଠି ଯୋଗାଯୋଗ ମଧ୍ୟ କରିପାରିବେ। ଏଠି ଯୋଉ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି ଡିଟେଲ୍ସ ବୁଝିପାରିବେ। ଏଇଠି ଇମେଲ ମଧ୍ୟ ଦିଆଯାଇଛି, ମେଲ କରିକି ମଧ୍ୟ ଡିଟେଲ୍ସ ବୁଝିପାରିବେ।